ଆଜିର ମହିଳା ଆଉ ହାଣ୍ଡିଶାଳରେ ଆବଦ୍ଧ ନୁହେଁ, କେଉଁଥିରେ କମ୍ ନୁହନ୍ତି ବାଲେଶ୍ୱର ମହିଳା କନେଷ୍ଟବଳ। ନିଜର ଦକ୍ଷତା ବଳରେ ଆଗକୁ ମାଡ଼ି ଚାଲିଛନ୍ତି ବବିତା ପଣ୍ଡା। ପୋଲିସ କନେଷ୍ଟବଳ ଭାବେ କାର୍ଯ୍ୟରତ ବବିତା ଖେଳକୁଦରେ ମଧ୍ୟ ବେଶ୍ ଆଗରେ। ନିକଟରେ ଜାତୀୟ କ୍ରୀଡ଼ାରେ ବବିତା 4ଟି ସ୍ୱର୍ଣ୍ଣ ପଦକ ଜିତି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ବାଲେଶ୍ୱରର ଝିଅ ବବିତା ପଣ୍ଡା। ରସାଳପୁର ବୈକୁଣ୍ଠନାଥ ଚୌଧୁରୀଙ୍କ ଝିଅ ବବିତା ଓଡ଼ିଶା ପୋଲିସରେ 22 ବର୍ଷ ଧରି କନେଷ୍ଟବଳ ଭାବେ କାର୍ଯ୍ୟରତ ଅଛନ୍ତି। ପୋଲିସ ବିଭାଗରେ ଚାକିରି କରିଥିବା ବବିତା ଖେଳକୁଦରେ ମଧ୍ୟ ପାରଙ୍ଗମ। ତାଙ୍କ ଫିଜିକାଲ ଫିଟନେସ୍ ତାଙ୍କୁ କ୍ରୀଡ଼ା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ସଫଳତା ଆଣିଦେଇଛି। ନିକଟରେ ଡେରାଡୁନରେ ଆୟୋଜିତ ଜାତୀୟ ମାଷ୍ଟର୍ସ ଗେମ୍ରେ ବାଲେଶ୍ୱରରୁ ଜଣେ ମାତ୍ର ପ୍ରତିଯୋଗୀ ଭାବେ ଭାଗ ନେଇ 4ଟି ସ୍ୱର୍ଣ୍ଣ ଜିତି ପ୍ରଶଂସା ସାଉଁଟିଛନ୍ତି ବବିତା। 27ଟି ରାଜ୍ୟର ପ୍ରତିଯୋଗୀ ସାମିଲ ହୋଇଥିବା ବେଳେ ବବିତା ଲଙ୍ଗ ଜମ୍ପ, 5 କିଲୋମିଟର ଦୌଡ଼, 1500 ମିଟର ଦୌଡ଼ ଓ 400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ଜିତିଛନ୍ତି।
ଏ ତ ଗ୍ରାଉଣ୍ଡ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଅଧେ ଦିନ ବନ୍ଦ ରହୁଛି ପ୍ରାକ୍ଟିସ୍ ପାଇଁ, ସେଥିପାଇଁ ଆମେ ରୋଡ଼ରେ ପ୍ରାକ୍ଟିସ୍ କରୁ। ୱାକିଂ ବି ଯେତେ ଆସୁଛନ୍ତି କରିବା ପାଇଁ ସେମାନେ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେଥିପାଇଁ ଗୋଟେ ଆମର କଲେକ୍ଟର ସାର୍ଙ୍କୁ ଲେଖିକି ଦିଆହେଇଛି ଯେ ଗ୍ରାଉଣ୍ଡଟାର ଆମର ୱାକିଂ ପାଇଁ କିଛି ସୁବିଧା ରହିଲେ କି ପ୍ରାକ୍ଟିସ୍ ପାଇଁ ଆମେ ଆଉ ଟିକେ ଭଲ କରିପାରନ୍ତେ।
ନିଶ୍ଚିତ ମେନି କଂଗ୍ରାଚୁଲେସନ୍ସ ଟୁ ହାର। ଆଉ ଏଥର ତ ନ୍ୟାସନାଲରେ 4ଟା ମେଡ଼ାଲ ନେଇକି ଆସିଛନ୍ତି। ଆଶା କରୁଛି ଆଗାମୀ ଦିନରେ ଆହୁରି ସଫଳ ହେବେ ଆଉ ଆମର ଫିଲ୍ଡକୁ ଗୌରବାନ୍ୱିତ କରିବେ। ଆଗେଇ ଚାଲିଛନ୍ତି, କୋଚିଂ ବି ସାଇଡ଼୍ ବାଇ ସାଇଡ଼୍ କରାଯାଉଛି ତାଙ୍କୁ, ଆଉ ଯାହା ଯେମିତି ହଉ କରିଛନ୍ତି। ମେସେଜ ଯେ ଆଗେଇ ବଢ଼ନ୍ତୁ, ଆଗେଇ ଚାଲନ୍ତୁ ମହିଳାମାନେ, ମହିଳା ସଶକ୍ତିକରଣ ହଉ।
ଖେଳକୁଦ ପାଇଁ ଶାରୀରିକ ସକ୍ଷମତା ନିହାତି ଜରୁରୀ। ତେଣୁ ପ୍ରତିଦିନ ସକାଳୁ ଦୌଡ଼ ଅଭ୍ୟାସ କରିବା ସହ ଜୋରଦାର ବ୍ୟାୟାମ କରିଥାନ୍ତି ବବିତା। ରାଜ୍ୟ ଓ ଜାତୀୟ ସ୍ତରୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରିଥିବା ବବିତାଙ୍କୁ ପ୍ରୋତ୍ସାହନ ମିଳିଲେ ସେ ଏସିଆଡ୍ ଖେଳିବେ ବୋଲି ଆଶା ରଖିଛନ୍ତି। 3-4 ଥର ଅନ୍ତର୍ଜାତୀୟ କ୍ରୀଡ଼ା ପାଇଁ ଚୟନ ହୋଇଥିଲେ ସୁଦ୍ଧା ଆର୍ଥିକ ସମସ୍ୟା ତାଙ୍କ ବାଟ ଓଗାଳିଛି।
ଆଉ ମୋତେ ଯଦି ଟିକେ ହେଲ୍ପ ମିଳନ୍ତା ମୁଁ ଯାଆନ୍ତି ଏସିଆଡ଼ ଖେଳିବା ପାଇଁ, କିଛି ତ ହେଲ୍ପ ମିଳୁନାହିଁ, ନିଜେ ଖର୍ଚ୍ଚ କରିକି ଯିବାକୁ ହେଉଛି।
ସେଇଟା ଆପଣଙ୍କ ପାଇଁ କଷ୍ଟ ହେଇଯାଉଛି।
ଆଜ୍ଞା।
ପ୍ରୋତ୍ସାହନ ମିଳିଲେ ନିହାତି ଆଗକୁ ଯିବାକୁ ଚେଷ୍ଟା କରିବେ।
ଆଜ୍ଞା, କିଛି ହେଲ୍ପ ମିଳିଲେ ମୁଁ ଏସିଆଡ଼ ଖେଳନ୍ତି ଯାଇକି। 3-4 ଥର ମୋତେ ଇଣ୍ଟରନ୍ୟାସନାଲ୍ ସିଲେକ୍ସନ୍ ହେଲାନି, କିନ୍ତୁ ମୁଁ ଯାଇପାରୁନି।
ସିଏ ନିଜେ 4ଟା ଗୋଲ୍ଡ ମେଡ଼ାଲ ନେଇକି ଆସିଛନ୍ତି ଉତ୍ତରାଖଣ୍ଡରୁ ଯାଇକି ଡେରାଡୁନରେ ମହାରାଣା ପ୍ରତାପ।
ବହୁତ ପରିଶ୍ରମ ମଧ୍ୟ କରନ୍ତି।
ଆଜ୍ଞା, ନିଜେ ବହୁତ ପରିଶ୍ରମ କରିକି ଘର କାମ ସହିତ ନିଜେ ପ୍ରାକ୍ଟିସ୍ କରିକି ପୋଲିସ ଚାକିରି କରିଛନ୍ତି। ଏବେ ସେ ପୋଲିସରେ ଚାକିରି କରିଛନ୍ତି। ଚାକିରି ସମ୍ଭାଳିକି, ପ୍ରାକ୍ଟିସ୍ ସମ୍ଭାଳିକି, ସବୁ ସମ୍ଭାଳିକି ସିଏ ଯେତିକି କଷ୍ଟ କରୁଛନ୍ତି ମୋ ପାଇଁ ତ ମାନେ ବହୁତ କିଛି। ଆଉ ସିଏ ମୋ ପାଇଁ ନିଜେ ଗୋଟେ ରୋଲ୍ ମଡ଼େଲ୍ ସିଏ।
ଚାକିରି, ଖେଳକୁଦ କରିବା ସହ ସଂସାର ଗାଡ଼ିକୁ ଖୁବ୍ ସୁନ୍ଦର ଭାବେ ଚଳାଇ ନେଉଛନ୍ତି ବବିତା ପଣ୍ଡା। ସ୍ୱାମୀଙ୍କ ସହଯୋଗରେ ଆଗକୁ ବଢ଼ିଛନ୍ତି ବବିତା। ଦୁଇଟି ପୁଅର ମା ବବିତା ନିଶ୍ଚୟ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।